First of all, I want to wish you a congratulations for the 77th Independence Day of our country. So first of all, we start the debate competition. So first, there will come Miss Neha Sri Panda.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ମହାନ ଦେଶର ଲୁହ ଲହୁର ଉତ୍ସର୍ଗୀକୃତ ଦିବସ। ଏହି ମହାନ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମତଃ ମୁଁ ଆପଣମାନ ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦୀର୍ଘ 200 ବର୍ଷ ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ ପାଇଥିଲା। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଅଗଷ୍ଟ ମାସ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ଏଠି ଶେଷ କରୁଛି। ଜୟ ହିନ୍ଦ।
Next, there will come Miss Subhasri Behera for giving us a debate.
ସମ୍ମାନୀୟ ସଭାପତି ମହୋଦୟ ଓ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ମାସ 15 ତାରିଖ 2023 ମସିହା ଦେଶର 77ତମ ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଇତିହାସରେ କହିବାକୁ ଗଲେ ବହୁ ପୂର୍ବ କାଳରୁ ଆମ ଦେଶ ଭାରତ ଏକତା ଉପରେ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ ଓ ଭାରତ ମାତା ଛିନ୍ନମସ୍ତ ହୋଇଗଲେ ଓ ଭାରତ ଶିଶୁମାନେ ଅନାଥ ଆଶ୍ରମର ଶିଶୁ ପାଲଟିଗଲେ। ଯେପରି ଜୟରାଜଗୁରୁ ଠାରୁ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ସମସ୍ତେ ଆମ ଦେଶ ପାଇଁ ବଳି ଓ ପ୍ରାଣ ଦେବାକୁ ପଛେଇଗଲେ ନାହିଁ ଓ ଭାରତର ନରନାରୀ, ଯୁବକ ଯୁବତୀମାନେ ଆମ ଦେଶ ପାଇଁ ସଂକଳ୍ପ କଲେ। ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଆମ ଦେଶ ପାଇଁ ଓ ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ ଲଢ଼ି ଆମ ଦେଶକୁ ସ୍ୱାଧୀନ କରିଥିଲେ। ଯେପରି ସୁଭାଷ ଚନ୍ଦ୍ର ବୋଷ କହିଲେ, ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏତିକି କହି ମୁଁ ମୋ ନିଜ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Come Mr. Rakesh Senapati.
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ ଏବଂ ମୋର ଉପସ୍ଥିତ ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। 1947 ମସିହା ଠାରୁ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛେ। ଇତିହାସ ଅନୁଯାୟୀ କହିବାକୁ ଗଲେ ବହୁ ବର୍ଷ ପୂର୍ବେ ଆମ ଦେଶର ଏକତା ଅଭାବରେ ଇଂରେଜମାନେ ଆମ ଦେଶକୁ ଅଧିକାର କରିନେଲେ। ଫଳରେ ଭାରତ ମାତା ଛିନ୍ନମସ୍ତା ହୋଇଗଲେ, ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ।
Now there is coming Miss Alisa Mahanti to give us a debate.
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ ତାହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2023 ଏବଂ ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତର ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିନ, ଯାହାକୁ ଆମେ ସଦା ସର୍ବଦା ଉଲ୍ଲାସ ଉତ୍କଣ୍ଠାର ସହ ପାଳନ କରିଥାଉ। ବହୁତ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ନୀତି ବଳରେ ଆଜି ଆମର ଦେଶ ସ୍ୱାଧୀନତା ଲାଭ କରିଛି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ପଞ୍ଜୁରୀରେ ପକ୍ଷୀଟିକୁ ରଖିଦେଲା ପରି ସିଏ ଯେମିତି ଛଟପଟ ହେଉଥାଏ, ସେମିତି ମଣିଷମାନଙ୍କୁ ସେମାନେ ରଖୁଥିଲେ। ମଣିଷମାନଙ୍କୁ ନିଜର ସ୍ୱାଧୀନତା ଦରକାର ଥିଲା, ହେଲେ ସେମାନେ ତାଙ୍କ ନିଜ କଥାରେ ଆମକୁ ଉଠ ବସ କରାଉଥିଲେ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେ ଠାରୁ ଆରମ୍ଭ ହୋଇ, ଏହାପରେ ବିପ୍ଳବରେ ଅଗ୍ନିଶମ ଖେଳିଗଲା।
ସମଗ୍ର ଦେଶର ଜଗତ ସିଂହ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେ ଯେ ଯୁବକ ଏହି ଅଗ୍ନିରେ ଲମ୍ଫ ପ୍ରଦାନ କରିଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀ ନିଜର ଅହିଂସା ନୀତି ବଳରେ ଏବଂ ସାହସ ସହିତ ଦେଶକୁ ସ୍ୱାଧୀନତା କରିଥିଲେ। ଏବଂ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।